ପୁରୀ ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମନାଇବାକୁ ରସଗୋଲା ଦେବେ କାଳିଆ ଠାକୁର। ଆଜି ରସଗୋଲା ଭୋଗ ଲାଗି ହେବ। ଏଥିପାଇଁ ସୁସ୍ବାଦୁ ରସଗୋଲା ତିଆରି କରିଛନ୍ତି କଟକ ମାଲଗୋଦାମର ମିଠା ଦୋକାନୀ ହରେକୃଷ୍ଣ ସାହୁ। ନିଜ ହାତରେ ୫,୦୦୦ ରସଗୋଲା କରି ପୁରୀ ପଠାଇଛନ୍ତି। 30 ବର୍ଷ ହେବ ସେହି ରସଗୋଲା ଅତି ଆଦରରେ ପୁରୀ ପଠାଉଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି ରିପୋର୍ଟର ଅଜୟ ଦାସ।
ଆଜି ହେଉଛି ପୁରୀ ଶ୍ରୀମନ୍ଦିର ତିନି ଠାକୁରଙ୍କର ନୀଳାଦ୍ରି ବିଜେ। ଏହା ହେଉଛି ରଥଯାତ୍ରାର ଶେଷ ପର୍ବ। ଗୋଟେ ସୁନ୍ଦର ପରମ୍ପରା ରହିଛି, ରସଗୋଲା ଭୋଗ ଲାଗିବ, ଭକ୍ତଙ୍କୁ ବଣ୍ଟାଯିବ। ସେଥିପାଇଁ କଟକର ମାଲଗୋଦାମରୁ ପ୍ରତିବର୍ଷ 10,000ରୁ ଅଧିକ ରସଗୋଲା ଯାଏ। ଭକ୍ତ ମହୋଦୟ ଏ ରସଗୋଲା ତକ ଭୋଗ ପାଇଁ ନିଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁରୀରେ ସମସ୍ତ ଭକ୍ତଙ୍କୁ ବଣ୍ଟାଯାଏ। ଏ ରସଗୋଲା ପ୍ରସ୍ତୁତି ହୋଇସାରିଛି। ରସଗୋଲା ଗୁଡ଼ିକ ପ୍ୟାକ୍ ହେଇକି ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯିବ ସିଧାସଳଖ। ଯେଉଁ ଭାଇମାନେ ୟାକୁ ନିଷ୍ଠାର ସହିତ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ରସଗୋଲା ଯେଉଁ ଜିନିଷ, ଇଏ ପ୍ରସ୍ତୁତି କେବେଠୁ ହେଉଛି ପୁରୀ ମନ୍ଦିର ପାଇଁ?
ପୁରୀ ତଥାପି 30 ବର୍ଷ ଉପରେ ଯାଉଛି। ଏଠି ମିଠା ଯାଉଛି, ପ୍ରଭୁଙ୍କ ପାଖରେ ଭୋଗ ହେଇକି ବଣ୍ଟା ହେଉଛି। ଆଉ
କେଉଁ ପରିସ୍ଥିତିରେ ରସଗୋଲା କେମିତି କେତେବେଳେ ତିଆରି ହୁଏ? ଆଗ ଦିନ ତିଆରି ହୁଏ, କ'ଣ ସବୁ କାର୍ଯ୍ୟ?
ନୀଳାଦ୍ରି ବିଜେ ଦିନ ଗୋଟାଏ ଦିନ ପୂର୍ବରୁ ତିଆରି ହୁଏ। ଏ ହେଇକିରି ସକାଳୁ ସକାଳୁ ଯାଏ ଆଉ 10ଟା 11ଟା ଭିତରେ। ଆଉ
ଠାକୁରଙ୍କ ପାଇଁ ଯେତେବେଳେ କରୁଛନ୍ତି, ଟିକେ ଭଲରେ ସବୁ ଜିନିଷ
ଆଜ୍ଞା, ଭଲରେ କଡ଼େଇ ଫଡ଼େଇ ଧୁଆ ହେଇ ଫ୍ରେଶରେ ମିଠା ହୁଏ ଆଉ ପ୍ରଭୁଙ୍କ ପାଖକୁ ପଠା ହେବ ଆଉ ସେ ଭଲରେ କାମ ହୁଏ। ଆଉ ଆଜ୍ଞା,
ଯେଉଁ ଭକ୍ତ ନିଅନ୍ତି, ତାଙ୍କର ମତ କ'ଣ ଏ ରସଗୋଲା ଉପରେ?
ରସଗୋଲା ଖାଇକି ସମସ୍ତେ ଇଏ ନିଅନ୍ତି ଆଉ 30 ବର୍ଷ ହେଲା ନେଉଛନ୍ତି ଆଉ। ଆଜ୍ଞା।
କେତେ ସମୟ କାଲି ରାତି ତମ?
ରାତି 3:30, 4ଟା ରାତି ହେଇଯାଇଛି। କାମ ସରିଲା ବେଳକୁ 4ଟା ରାତି ହେଇଗଲା। କରୁଛୁ ଆଉ 30 ବର୍ଷ ହେଲା ଆଉ।
ଆଉ ଏଇ ରସଗୋଲା ଯେଉଁ ଭକ୍ତ ଜଣକ ଆପଣଙ୍କୁ ବାଛିଲେ ପ୍ରଥମେ, କ'ଣ ଚିନ୍ତା କରି ବାଛିଲେ? ପାରମ୍ପରିକ ଦୋକାନୀ?
ଆଜ୍ଞା।
ଆଚ୍ଛା, କେବେକା ଦୋକାନ ଆପଣଙ୍କ?
ଆମର ହେଲାଣି 1977 ମସିହାରୁ ଦୋକାନ ହେଲାଣି।
ଆଚ୍ଛା ଭାଇନା, କେତେ ପୁରୁଣା ଦୋକାନ ଏଇ କାମ ପାଇଁ ଆପଣ?
77 ମସିହାରୁ ହେଲାଣି ଆଉ।
ଆଜ୍ଞା, କ'ଣ ସବୁ କରାଯାଏ ରସଗୋଲାରେ, କେମିତି ପ୍ରସ୍ତୁତ କରାଯାଏ?
ରସଗୋଲାରେ ଛେନା ତ ହେଲା ମେନ୍, ଆଉ ତାରେ ଅଳ୍ପ କିଲେ ଛେନାରେ 50 ଗ୍ରାମ ସୁଜି, ତାର ହେଲା ଭାଗ ସେଇଆ, ଆଉ କିଛି ନାହିଁ। ଶିରାରେ ପଡ଼ିବ ଆଉ ଚିନି ଶିରା ହେବ, ଶିରାରେ ପଡ଼ିକିରି ବାହାରିବ ଆଉ।
ଏ ରସଗୋଲା ତିଆରି କରିବାକୁ କେତେ ସମୟ ଲାଗେ ଠାକୁରଙ୍କ କଥା?
ଘଣ୍ଟା ନା ଅଧିକା ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଗୋଟେ ଘାନି ପଡ଼ିଲେ ଘଣ୍ଟାକୁ ଦେଢ଼ ଘଣ୍ଟା ଭିତରେ ବାହାରିବ।
ପ୍ରତିବର୍ଷ ସେ ବାବୁ ଆସିକି ଅର୍ଡ଼ର ଦିଅନ୍ତି?
ହଁ, ଏଇଠିକାର ଆମର ବାବୁ ନିଅନ୍ତି ସବୁ ଆଉ।
ଆଜ୍ଞା, ଟିକେ ମନରେ ଥାଏ କି ଏଥର ବଢ଼ିଆ କରିବୁ ଭକ୍ତଙ୍କ ପାଇଁ?
ଆଜ୍ଞା, ଠାକୁରଙ୍କ କାମ ନା ପ୍ରଭୁଙ୍କର, ଆଉ ତା ଦେହରେ ଆଉ କ'ଣ ଅସୁବିଧା?
ଅନ୍ୟ ଦିନ କାମ ଅଲଗା, ଡେଲି କାମ, ଆ ଭିତରେ କ'ଣ ଭିନ୍ନ?
ଡେଲି କାମ ଆମର ଯାହା ହେଲେ ଚଳିବ, ଏଠି ତ ଆମେ ବେପାର କରୁଛୁ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଯିବ ମାନେ ନିଷ୍ଠାର ସହ ତାକୁ କରିବାକୁ ପଡ଼ିବ। ପରିଷ୍କାର କି ଧୁଆ ହେଇକିରି ମାନେ ଯେମିତି ହେବା କଥା ହେବ ଆଉ।
ଭାଇ, ରସଗୋଲା ଯେଉଁ ହେଇଛି କାଲି, କେତେବେଳେ କ'ଣ କାମ ଆରମ୍ଭ ହେଇଥିଲା?
ଆଜ୍ଞା, 6ଟା ବେଳକୁ, ସନ୍ଧ୍ୟା 6ରୁ ଆରମ୍ଭ ହେଲା, ରାତି 4ରେ ସରିଲା।
କ'ଣ କ'ଣ କରିବାକୁ ପଡ଼ିଲା?
କଡ଼େଇ ଫଡ଼େଇ ଭଲ ତଟକା ଚିନିରେ କଡ଼େଇ ଫଡ଼େଇ ଧୁଆ ଧୁଇ ହେଇକିରି ଆରାମରେ ନିଷ୍ଠାରେ ପୁରା ସେ ଆରାମରେ ହେଇଛି।
ଠାକୁରଙ୍କ କତିକି ଯିବ,
ବାସି ଶିରା ଫିରା କିଛି ପଡ଼ୁନି, ତଟକା ଚିନିରେ ସବୁ କାମ ହେଇଛି।
ଭୋଗ ଲାଗିବ, ସମସ୍ତେ ପ୍ରସାଦ ଖାଇବେ, ଭଲ ଲାଗିବ।
ଠାକୁରଙ୍କ ପାଇଁ ଭଲରେ ତିଆରି ହେଇଛି ସବୁ, ନିଷ୍ଠା ପରେ ତିଆରି।
ଭଲ ଲାଗେ କି ଏ କାମ କରିବା?
ହଁ, ଭଲ ଲାଗେ ଠାକୁରଙ୍କ ପାଇଁ।
ଅପେକ୍ଷା କରିଥାନ୍ତି, ଏ ବର୍ଷ ଆଇଲାଣି, ସେ ବାବୁ ଆସି କଡ଼ି।
ଆଜ୍ଞା, ସବୁ ବର୍ଷ ଯାଏ ଆଉ ଏଇଟା ବଡ଼ କାମ କରୁଛୁ ଆଉ କ'ଣ କହିବୁ।
କିଛି ଦିନ ଆଗରୁ ଆସି କହିଯାଆନ୍ତି?
ନାଇଁ, ସେ 2 ଦିନ, ଗୋଟେ 2 ଦିନ କୁହନ୍ତୁ ଆଉ।
ଠାକୁରଙ୍କ କତିକି ଚାଲିଯିବ, ସେଥିପାଇଁ ବ୍ୟବସ୍ଥା ହେଇଛି, ଗାଡ଼ି ଘୋଡ଼ାରେ
ଆଜ୍ଞା, ନେଇକି ଯାଆନ୍ତି ବାବୁମାନେ, ନେଇକି ଯାଆନ୍ତି ଆଉ ଗାଡ଼ିରେ ନେଇକି ଯିବେ।
ସିଧାସଳଖ ଯଦି କହିବା, ରସଗୋଲା ତ ପ୍ରସ୍ତୁତ ହେଇସାରିଲାଣି, ମହାପ୍ରଭୁଙ୍କ କତିକି ଯିବ। ଯେଉଁମାନେ କରୁଛନ୍ତି, ଯେଉଁମାନେ ମାଲିକ ଏ ଦୋକାନ, 70-80 ବର୍ଷର ଦୋକାନ, କିନ୍ତୁ ଏ କାମ କଲାବେଳେ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଠାକୁରଙ୍କ କଥା ଭଲରେ ସେମାନେ ନିଷ୍ଠାର ସହିତ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଭୋଗ ଭଲରେ ଲାଗୁ, ଭକ୍ତମାନେ ୟାକୁ ପାଆନ୍ତୁ ଭଲରେ ଏବଂ ସୁସ୍ୱାଦୁ ମିଠା ବୋଲି କୁହନ୍ତୁ କଟକର ମାଲଗୋଦାମରୁ ଆସିଛି। ପୁରୁଣା ଦୋକାନର ସୁନାମ ଯେମିତି ହେବ ତାକୁ ନଜରରେ ରଖି, ଭକ୍ତଙ୍କର ଯେମିତି ପୁଣ୍ୟ ହେବ ତାକୁ ନଜରରେ ରଖି ସେ ଏ ମିଠା ପ୍ରସ୍ତୁତ କରୁଛନ୍ତି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ, ଯେତେବେଳେ ଅଧିକ ରସଗୋଲାର ଡିମାଣ୍ଡ ରହିବ, ତାକୁ ମଧ୍ୟ ସେମାନେ ଚେଷ୍ଟା କରି କରିବେ ବୋଲି କହୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।